ଆଜି ମୁଁ ଏମିତି ରାଣ୍ଡମଲି ଗୋଟେ ଟପିକ୍ ଆଣିଛି, ଯାହାକି ମୁଁ ମନି ଉପରେ କିଛିଟା କହୁଛି। ଲାଇକ୍ ଆମେ ଆମ ଲାଇଫ୍ର ସବୁଠୁ ବଡ଼ ଯେଉଁ ଉଦ୍ଦେଶ୍ୟ ହେଲା ଖୁସି ରହିବା, ଖୁସି ରହିବା ଆଣ୍ଡ ପଜିଟିଭ୍ ଇମୋସନ୍କୁ ସବୁବେଳେ ଆମ ଲାଇଫ୍ରେ ଫୁଲଫିଲ୍ ରଖୁଥିବା। ଏଇଟା ହେଉଛି ଆମ ଲାଇଫ୍ର ଗୋଟେ ମୂଳ ମନ୍ତ୍ର। ସୋ ଯଦି ମୁଁ ମନି ଉପରେ କହିବି, ଆମେ ମନି ଦ୍ୱାରା କ'ଣ ସବୁ ଆମେ ଲାଇଫ୍ରେ ଏନ୍ଜୟ କରିପାରୁ? ମନି ଆମର ବହୁତ କିଛି କାମ କରିପାରେ। ମନି ଦ୍ୱାରା ଆମେ ମ୍ୟାକ୍ସିମମ୍ ଥିଙ୍ଗସ୍ ଆମେ ଏନ୍ଜୟ କରିପାରୁ। ଆମେ ଲକ୍ଜୁରୀକୁ ଏନ୍ଜୟ କରିପାରୁ, କମ୍ଫର୍ଟକୁ ଏନ୍ଜୟ କରିପାରୁ ଆଣ୍ଡ ଆମ ଲାଇଫ୍କୁ ଆହୁରି ବହୁତ ସୁନ୍ଦର ସରଳ ମଧ୍ୟ କରିପାରୁ, ସୁଖଦାୟକ ସରଳଦାୟକ ମଧ୍ୟ କରିପାରିଥାଉ। ଯଦି ମନି ଆମେ ଆର୍ନିଂ କରୁଛେ, ଯଦି ଆମେ ଟିକେ ପଜ୍ ମାରିକି ଦେଖିବା, ପଜ୍ ମାରିକି ରହିବା, ଯେତେବେଳେ ଥ୍ରୁ ଆଉଟ୍ ଆର୍ନିଂ ସମୟରେ ଆମର ଇମୋସନ୍ ସବୁ କ'ଣ ରହୁଛି। ଯଦି ଆମର ଆର୍ନିଂ ସମୟରେ ଆମେ କିଛି ନେଗେଟିଭ୍ ଇମୋସନ୍ ସହ ମନି ଅର୍ନିଂ କରୁଛେ, ତ ନେଗେଟିଭ୍ ଅର୍ନିଂ ଦ୍ୱାରା ଯେଉଁ ଆମର ରେଜଲ୍ଟ ଆସିବ ଆଉ ସେ ମନି ଯେଉଁ ଆସିବ, ସେ ମନିଟା ନିହାତି ରୂପରେ ଆମର ଯେହେତୁ ଯେପରି ଆମର ଫିଡ଼ିଂ ହେଇଥିବ, ସେପରି ରେଜଲ୍ଟ ଆସିବ। ତ ମନି ଦ୍ୱାରା ଯେଉଁ ଆମେ ଏନ୍ଜୟ କରିବା ଆମର, ସେଇଟା ନିଶ୍ଚିତ ରୂପରେ ଟିକେ ହାମ୍ପର ହେବ ଯେ ଯଦି ଆମେ ସେହି ମନିକୁ ଅର୍ନ କରୁଛେ। କିନ୍ତୁ ଯଦି ଆମେ ପଜିଟିଭ୍ ଇମୋସନ୍ ସହ ଆମେ ଅର୍ନ କରୁଛେ, ତ ତାହାର ରେଜଲ୍ଟ ମଧ୍ୟ ବହୁତ ସୁନ୍ଦର ପଜିଟିଭ୍ ରେଜଲ୍ଟରେ ଆସିବ। ସେଥିପାଇଁ ଆମେ ଯେତେବେଳେ ବି ମନି ଅର୍ନ କରିବା, ବ୍ୟାକ୍ ଅଫ୍ the ମାଇଣ୍ଡରେ, ଆମ ମନରେ ରହିବା ଉଚିତ ଯେ ଆମେ ଗୋଟେ ପଜିଟିଭ୍ ଥଟ୍ ନେଇକି, ଗୋଟେ ଗୁଡ଼୍ ଇଣ୍ଟେନସନ୍ ନେଇକି ଆମେ ଅର୍ନିଂ କରିବା। କୌଣସି ପ୍ରକାର ନେଗେଟିଭିଟି ଆଣିବାକୁ ଦେବା ନାହିଁ। ସେକେଣ୍ଡ ଥିଙ୍ଗ, ଆମେ ଯେତେବେଳେ ମନି ଦ୍ୱାରା ଆମେ କିଛି ବାଏ କରୁଛେ ଆଣ୍ଡ ଆମକୁ ଲାଗୁଛି ଆମକୁ ସେହି ଜିନିଷଟି ଆମକୁ ଖୁସି ଦେଉଛି, କିନ୍ତୁ ରିଆଲିଟି ହେଉଛି ସେହି ଜିନିଷଟି କ'ଣ ଖୁସି ଦେଉଛି? ସେହି ଜିନିଷଟି ଦ୍ୱାରା ଆମର ମନ ଭିତରେ ଯେଉଁ ଖୁସି ଆମେ ନିଜେ କ୍ରିଏଟ୍ କରୁଛେ, ସେହି କ୍ରିଏସନ୍ ଦ୍ୱାରା ଆମକୁ ଖୁସି ଲାଗୁଛି, ନା କି ସେହି ଜିନିଷଟି ଦ୍ୱାରା ଆମକୁ ଖୁସି ଲାଗୁଛି। ଯେମିତିକି ଆମକୁ ଆଉ ଯଦି ସପୋଜ୍ କିଏ କେବେ ଗିଫ୍ଟ ଦିଅନ୍ତି, ଯେମିତି ସପୋଜ୍ କିଏ ମୋତେ ଆଇଫୋନ୍ ଗୋଟେ ଗିଫ୍ଟ କରିଛନ୍ତି, ତ ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇଯାଏ। ସୋ ଆମର ଏଇଠି ଖୁସି ହେବାର କାରଣ କ'ଣ? ଆମକୁ ଲାଗୁଛି ଯେହେତୁ ସେ ଆଇଫୋନ୍ଟି ମୋତେ ମିଳିଛି, ସେଥିପାଇଁ ମୁଁ ଖୁସି ହେଇଛି। କିନ୍ତୁ ରିଆଲିଟି ହେଉଛି ଆଇଫୋନ୍ ଯୋଗୁଁ ନୁହଁ, ମୋ ଭିତରେ ଅଲରେଡ଼ି ମୁଁ ଗୋଟେ ଖୁସି କ୍ରିଏଟ୍ କଲି। ଯେହେତୁ ମୁଁ ଖୁସିଟା କ୍ରିଏଟ୍ କଲି, ତେଣୁକରି ମୋତେ ଖୁସି ଲାଗିଲା। କିନ୍ତୁ ଥିଙ୍ଗ ଉପରେ ଖୁସିର ଏଠି କିଛି କନେକ୍ସନ୍ ନାହିଁ। ଯଦିଓ ଆମେ ସାଧାରଣ ମଣିଷ ଭାବରେ ସମସ୍ତେ ଆମେ କହିବା ଯେ ପ୍ରତ୍ୟେକଟି ଜିନିଷ ଯୋଗୁଁ ଆମେ କଣ୍ଡିସନରେ ଖୁସି ବା ଖୋଜିଥାଉ, ଏନି କଣ୍ଡିସନ୍ ଥାଏ, ସେଇଠି ଆମେ ଖୁସି ବାହାର କରୁ। କିନ୍ତୁ ଯଦି ରିଆଲିଟି କହିବି, ରିଆଲିଟି ହେଉଛି ଯେ କୌଣସି ଜିନିଷ ଆମକୁ ଖୁସି ଦିଏ ନାହିଁ, ବରଂ ଆମେ ଆମ ଭିତରେ ସେ ଖୁସିଟା ତିଆରି କରୁ, ଯାହା ଯୋଗୁଁ ଆମକୁ ଖୁସି ଲାଗେ। ଯଦି ସେମିତି ଆଉ ବି କହିପାରିବା, ଆମକୁ ଏପରି କାହିଁକି ଖୁସି ଲାଗୁଛି? Because ଆମେ ଛୋଟବେଳୁ ଯେହେତୁ କଣ୍ଡିସନ୍ ଆମର ହେଇଯାଇଛି ଅଲରେଡ଼ି ପ୍ୟାରେଣ୍ଟଙ୍କ ଦ୍ୱାରା ବା ଆମର ସୋସାଇଟି ଦ୍ୱାରା ଯେ ଯେକୌଣସି ଗୋଟେ ଯଦି ଜିନିଷ ମିଳୁଛି, ଦେନ୍ ଓନ୍ଲି ଆମେ ଖୁସି ହେବା। ତ ଏହି ଟାଇପ୍ର ଯେଉଁ ଗୋଟେ ବାର ବାର ଲଗାତାର ଯେଉଁ ଗୋଟେ କଣ୍ଡିସନିଂ ଲାଗି ରହିଥିଲା, ତା ଯୋଗୁଁ, ସେଇ କଣ୍ଡିସନିଂ ଯୋଗୁଁ ଆମେ ଏବେ ମଧ୍ୟ ଯଦି କେହି କେବେ କିଛି ଜିନିଷ ମାନେ ଆମକୁ ପ୍ରେଜେଣ୍ଟ କରନ୍ତି, ଦେନ୍ ଓନ୍ଲି ଆମକୁ ଖୁସି ଅନୁଭବ ହୁଏ। ଯଦି ସପୋଜ୍ ଆମେ କିଛି ଭିଡ଼ିଓଜ୍ ଆମେ ଆମର ଫେସବୁକ୍ରେ ବା ଇନଷ୍ଟାଗ୍ରାମରେ କେହି ଅପଲୋଡ଼ କରୁଛନ୍ତି, ଯଦି କେହି ଲାଇକ୍ କରୁଛନ୍ତି, ଦେନ୍ ଓନ୍ଲି ତାଙ୍କୁ ଖୁସି ଲାଗୁଛି। ଯଦି କେହି ସେମାନଙ୍କର ଫଟୋକୁ ବା ଭିଡ଼ିଓକୁ ଲାଇକ୍ ନ କରୁଛନ୍ତି, ତ ସେମାନେ ଟିକେ ଡିପ୍ରେସିଭ୍ ହେଇଯାଉଛନ୍ତି, ଦୁଃଖୀ ହେଇଯାଉଛନ୍ତି। ଏହାର କାରଣ କ'ଣ? ସେହି ଜିନିଷ ଯୋଗୁଁ ସେମାନେ ସୁଖୀ ଦୁଃଖୀ ଅନୁଭବ କରିନାହାନ୍ତି। ଅଲରେଡ଼ି ସେମାନେ ଛୋଟବେଳୁ ତାଙ୍କର କଣ୍ଡିସନିଂ ହେଇଯାଇଛି, ଯଦି କେହି କିଛି ପାଆନ୍ତି, ତା ବଦଳରେ ସେମାନେ ଖୁସି ହେବେ, ଯଦି କେହି କିଛି କରନ୍ତି, ତା ବଦଳରେ ଖୁସି ହେବେ। ତେଣୁ ସେହି କଣ୍ଡିସନିଂ ହିଁ ଆଜି ଲାଇଫ୍ରେ ଚାଲିଛି। ବଟ୍ ରିଆଲିଟି ହେଉଛି ସେହି ଯେଉଁ ଲାଇକ୍, ଅନ୍ୟମାନେ ଯଦି ଲାଇକ୍ କରିବା ବା ଅନ୍ୟମାନଙ୍କ ଦ୍ୱାରା ଲାଇକ୍ ନ ମିଳିବା ସହିତ ଖୁସିର ଆକ୍ଚୁଆଲି ରିଆଲିଟି ହେଲା ଖୁସିର କୌଣସି ପ୍ରକାର ଲିଙ୍କ ନାହିଁ। Because happiness କିଛି ଥିଙ୍ଗସରେ ନଥାଏ, ହାପିନେସ୍ ଥାଏ ଥଟ୍ରେ। ତେଣୁକରି ଆମକୁ ଆମର ଥଟ୍ରେ ହାପିନେସ୍କୁ ଅଲରେଡ଼ି ଆମେ ରଖିବାର ଅଛି। ଯେମିତିକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି, choose happiness first. First ହାପିନେସ୍କୁ ଚୁଜ୍ କରନ୍ତୁ, ୱେଦର ସେମାନେ ଆମକୁ ଲାଇକ୍ କରନ୍ତୁ ବା ନ କରନ୍ତୁ, ୱେଦର ଆମର ଲାଇଫ୍ରେ କିଛି ନେଗେଟିଭିଟି ସିଚୁଏସନ୍ ଆସୁ ବା ନ ଆସୁ, ଯଦି ଆମେ ହାପିନେସ୍ ବା ଏନି ପଜିଟିଭ୍ ଇମୋସନ୍କୁ ଆମେ ଚୁଜ୍ କରିବା, ତେଣୁ ଆମକୁ ରେଷ୍ଟ ଅଫ୍ the life କାହା ଉପରେ ଡିପେଣ୍ଡାଣ୍ଟ ହେବାକୁ ପଡ଼ିବନି, ଆମର ଲାଇଫ୍ କଣ୍ଡିସନିଂରେ ଉପରେ ଚାଲିବନି। ତେଣୁ ଆମକୁ ରିଅଲ୍ ହାପିନେସ୍ଟା, ରିଅଲ୍ ପଜିଟିଭ୍ ଇମୋସନ୍ଟା ଆମେ ଅନୁଭବ କରିପାରିବା। ସେଥିପାଇଁ ମନିର ଯେ ଦ୍ୱାରା ଆମେ ଯେଉଁ ଜିନିଷ କିଣୁ, ତା ଯୋଗୁଁ ଆମେ ଖୁସି ଲାଗେନି। ଆମେ ଅଲରେଡ଼ି ଆମ ଭିତରେ ଖୁସିକୁ ରଖିଥାଉ, ଖୁସି ତିଆରି କରୁ, ଦେନ୍ ଓନ୍ଲି ଆମକୁ ଖୁସି ଲାଗେ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ମୁଁ ଅଛି ଯେଉଁଟା କହିବାକୁ ଚାହୁଁଛି ଯେ ଯେତେବେଳେ ଆମେ ମ୍ୟାକ୍ସିମମ୍ ଲୋକ କହନ୍ତି ନା, ଯଦି ମନି ନାହିଁ ତ ରିଲେସନସିପ୍ ମଧ୍ୟ ଖରାପ ହେଇଥାଏ। ହଁ, ରିଅଲି ମନି ନଥିଲେ ରିଲେସନସିପ୍ ବି ଖରାପ ହୁଏ, because ଯେମିତି ଏକ୍ଜାକ୍ଟଲି କଣ୍ଡିସନିଂ ଆମର ଛୋଟବେଳୁ ହେଇଛି, ଯଦି କିଛି ଜିନିଷ ଆମେ ନ ପାଉଛେ, ତା ବଦଳରେ ଆମେ ଏଇ ଟାଇପ୍ର ରିଆକ୍ସନ୍ କରିବା। ସେଟା ତ ନମ୍ବର ୱାନ୍ କଣ୍ଡିସନ୍ ହେଲା। ନମ୍ବର ଟୁ କଣ୍ଡିସନ୍ ହେଲା, ଯେତେବେଳେ ଆମ ପାଖରେ ମନି ନ ଆସିଥାଏ, ମନିର ଅଭାବ ଥାଏ, ସେତେବେଳେ ମନି ନଥିବା ଯୋଗୁଁ ଯେଉଁ ଯେଉଁ ନେଗେଟିଭ୍ ଇମୋସନ୍ ମାନେ ଆମ ଭିତରେ ଥିଲା, ସେମାନେ ଆଗକୁ ଆସିଯାଆନ୍ତି। ଲାଇକ୍ ଯଦି ମନି ଏବେ ନାହିଁ, ତ ମନିକୁ ନେଇକି ଯେଉଁ ମନରେ ଇରିଟେସନ୍ ଆସିଲା, ମନି ନଥିବା ଯୋଗୁଁ ଯେଉଁ ଆଙ୍ଗର ଆସିଲା, ମନିର ଯୋଗୁଁ ଯେଉଁ ଜିନିଷ ବାଏ କରିହେଲାନି, ତା ଯୋଗୁଁ ଯେଉଁ ଗୋଟେ ଫ୍ରଷ୍ଟ୍ରେସନ୍ ଆସିଲା, ଗୋଟେ କମ୍ପ୍ରମାଇଜ୍ ଲାଇଫ୍ କରିବାକୁ ପଡ଼ିଲା, ଇନସିକ୍ୟୁରିଟିର ଫିଲିଂ ଗୋଟେ ଆସିଲା। Because ଆମେ ଏଇ ଯେଉଁ ଇମୋସନ୍ ସବୁ ଏବେ ଫିଲ୍ କଲେ, ତା ଯୋଗୁଁ ଆମର ଏଇ ଜିନିଷ, ତା ଯୋଗୁଁ ଏଇଟା ଆମର ରିଲେସନସିପ୍ ଉପରେ ଡାଇରେକ୍ଟର ପ୍ରଭାବ ପକାଇଲା। ସେଥିଯୋଗୁଁ ଆମ ରିଲେସନସିପ୍ ଖରାପ ହେଲା। ଏଠି ମନିର କିଛି ଦୋଷ ନାହିଁ। ମ୍ୟାକ୍ସିମମ୍ଙ୍କ ପାଖରେ ମାଇଣ୍ଡରେ ଥଟ୍ ଥାଏ ଯେ ମନି ମଧ୍ୟ ବହୁତ ମାନେ ଅନର୍ଥର କାରଣ, ମନି ହେଉଛି ଅନର୍ଥର କାରଣ। ଅନେକଙ୍କର ଏଇଟା ଗୋଟେ ଲିମିଟିଂ ବିଲିଫ୍, ଗୋଟେ ମିଛ ମିଛିକା ବିଶ୍ୱାସ ଗୋଟେ। ବଟ୍ ରିଆଲିଟି ହେଉଛି ମନି ଅନର୍ଥର କାରଣ ନୁହଁ। ମନି ନଥିବା ଯୋଗୁଁ ଆମର ଯେଉଁ ନେଗେଟିଭ୍ ଇମୋସନ୍ ଆମ ଭିତରେ ଆମେ ରଖିଥିଲେ, ସେଇ ସବୁ ଟ୍ରିଗର ହେଇଯାଏ। ସେଇ ସବୁ ଟ୍ରିଗର ହେଲା ପରେ ସେମାନେ ଫ୍ରଣ୍ଟକୁ ଆସନ୍ତି। ଆଉ ସେମାନେ ଫ୍ରଣ୍ଟକୁ ଆସିଲା ପରେ ଆମର ଲାଇଫ୍ର ଚାରିଟା ପାର୍ଟ ଥାଏ, ହେଲ୍ଥ, ରିଲେସନସିପ୍, କ୍ୟାରିୟର, ଏ ସବୁ ପାର୍ଟରେ ତେଣୁକରି ସେଇଟା ହାମ୍ପର କରେ। ତେଣୁ ଏଇ ଲାଇଫ୍ର ଯଦି କୌଣସି ଗୋଟେ ପାର୍ଟରେ ବି ଆମେ ନେଗେଟିଭ୍ ଇମୋସନ୍ ରଖିବା, ଆମେ ସେଇଟା ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଅଦର ଥ୍ରୀ ପାର୍ଟକୁ ଆମର ସେଇଟା ଆଫେକ୍ଟ କରାଇଥାଏ। ସେଥିପାଇଁ ଯେ ଆମ ଭିତରେ ସମସ୍ତ, ଚାହେ ଆମେ କେତେ ବି ଅର୍ନ କରୁ ବା କେତେ ବି ଆମେ କିଛି ଯାହା ବି କରୁଥାଏ, କିନ୍ତୁ ସବୁବେଳେ ଆମ ଭିତରେ ଆମେ ସବୁବେଳେ ଚେକ୍ କରୁଥିବା ଯେ ରିଅଲି ମୋ ଭିତରେ ଏବେ କ'ଣ ସବୁ ପଜିଟିଭ୍ ଇମୋସନ୍ ଅଛି। ଯଦି କିଛି ନେଗେଟିଭ୍ ମୋତେ ଫିଲ୍ ହେଉଛି, ମୁଁ ତା'ର ନିହାତି ରୂପରେ ହିଲ୍ କରିକି ତାକୁ ବାହାର କରିପାରିବି। ଯଦି ଆମ ପାଖରେ କିଛି ନେଗେଟିଭ୍ ବିଲିଭ୍ ଅଛି, because believe ହେଲା ବା ନେଗେଟିଭ୍ ଥଟ୍ ହେଲା, ଏଇଟା ଆମ ଛୁଆବେଳୁ ଆମେ ବିଭିନ୍ନ ଟାଇପ୍ର କଣ୍ଡିସନ୍ ଭିତରେ ରହି ରହି ଶିଖି ଶିଖି ଆସିଛୁ। ଆଉ ଆଜି ଆମର ସେଇଟା ଗୋଟେ ଏମିତି ପ୍ୟାଟର୍ନ ବନିଯାଇଛି, ଯାହାଦ୍ୱାରା କି ଆମ ଲାଇଫ୍ରେ ନେଗେଟିଭ୍ ମ୍ୟାନିଫେଷ୍ଟେସନ୍ ମଧ୍ୟ ହେଇ ହେଇ ଚାଲିଥାଏ। ସେଥିପାଇଁ ଆମକୁ ନେଗେଟିଭ୍ ଥଟ୍ ସବୁବେଳେ ଚେକ୍ କରିକି ବାହାର କରିବା କଥା। ଇଭେନ୍ ନେଗେଟିଭ୍ ବିଲିଫ୍, ଯଦି ଆମ ପାଖରେ ଆଜି ଏତେ ସାଧନ ଅଛି, ଆମେ ନେଗେଟିଭ୍ ବିଲିଫ୍ ବାହାର କରିପାରିବା, ପାଷ୍ଟର ଟ୍ରମା ବାହାର କରିବା, ପାଷ୍ଟର କିଛି ନେଗେଟିଭ୍ ମେମୋରି ପଡ଼ିଛି ତାକୁ ବାହାର କରିବା, କିଛି ଫିୟର୍ ଅଛି, ବହୁତ କିଛି ଫିୟର୍ ଅଛି, ଚାଇଲ୍ଡହୁଡ଼ର କିଛି ଫିୟର୍ ଗୋଟେ ଥିଲା ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ସହିତ ଚାଲୁଛି, ତ ଏଇ ଟାଇପ୍ର ଜିନିଷ ଅଛି, ତେଣୁ ଆମେ ଚାହିଁଲେ ବି ତାକୁ ବାହାର କରିପାରିବା, because ଆଜିକାଲି ବହୁତ କିଛି ଆର ଫାସିଲିଟିଜ୍ ଅଛି। ତ ତେଣୁକରି ଯଦି ଆପଣମାନଙ୍କ ମଧ୍ୟରେ ମଧ୍ୟ କେହି ଏଇ ଟାଇପ୍ର ସମସ୍ୟାର ସମ୍ମୁଖୀନ ହେଉଥିବେ, ଯଦି ଚାହୁଁଥିବେ ଆପଣ ଲାଇଫ୍ରୁ ଏଇସବୁର ସମସ୍ୟାର ସମାଧାନ କରିବା ପାଇଁ, ତ ମୋର ନମ୍ବରରେ ଆପଣ ମେସେଜ୍ କରିପାରିବେ। ଆଣ୍ଡ ମୁଁ ମୋର ହୋଓପୋନୋପୋନୋ ହିଲିଂ ମାଧ୍ୟମରେ ସେଇ ସବୁ ଜିନିଷକୁ ମୁଁ ହିଲ୍ କରିପାରୁଛି। ଆଣ୍ଡ ଅଲସୋ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ମଧ୍ୟ ଶିଖାଉଛି। ଯଦି ଚାହାନ୍ତି, ଲ ଅଫ୍ ଆଟ୍ରାକ୍ସନ୍ କରିକି ଆପଣଙ୍କ ଲାଇଫ୍ରେ ଯାହା ବି କିଛି ମ୍ୟାନିଫେଷ୍ଟେସନ୍ କରିବାର ଅଛି, ଆପଣ ତାକୁ ମାନେ ସରଳ ୱେରେ କରିପାରିବେ। ସୋ thank you ମୋର ଏହି ଚ୍ୟାନେଲକୁ ଦେଖିବା ପାଇଁ ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନ୍ୟୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର ମଧ୍ୟ କରନ୍ତୁ, because ଏଇ ଟାଇପ୍ର ଛୋଟ ଛୋଟ ଲାଇଫ୍ ଲେସନ୍ ଆପଣମାନଙ୍କ ଲାଇଫ୍ରେ, ଆପଣଙ୍କ ପିଲାମାନଙ୍କ ଲାଇଫ୍ରେ, ଫ୍ୟାମିଲିରେ, ଫ୍ରେଣ୍ଡସ୍ମାନଙ୍କ ପାଖରେ ବହୁତ ସାରା ନେଗେଟିଭ୍ ଥଟ୍, ବିଲିଫ୍ ସିଷ୍ଟମକୁ ଦୂର କରିବାରେ ହେଲ୍ପ କରିଥାଏ। ଆଉ ଲାଇଫ୍ରେ ଗୋଟେ ଗୁଡ୍ କଣ୍ଡିସନ୍ ସହିତ ବଢ଼ନ୍ତୁ, ଗୁଡ୍ କଣ୍ଡିସନ୍ ତିଆରି କରନ୍ତୁ। ନେଗେଟିଭ୍ କଣ୍ଡିସନ୍ ତ ବହୁତ ହେଲା, ବଟ୍ ଏବେଠୁ ଟିକେ ପଜିଟିଭ୍ କଣ୍ଡିସନ୍ ଆପଣ କରନ୍ତୁ, ଦେଖିବେ ଲାଇଫ୍ ଖୁବ୍ ସରଳ ଆଉ ସୁନ୍ଦର ହେଇପାରିବ। So thank you.